ଆଦିବାସୀ ଜାତି ଏବଂ ଉପଜାତିର ଯେଉଁ ସଂରକ୍ଷଣ ନୀତି ରହିଛି, ସୁପ୍ରିମକୋର୍ଟର ଯେଉଁ କ୍ରିମିନାଲ ରାୟ ବିରୁଦ୍ଧରେ ଆଜି ସାରା ଦେଶରେ ଭାରତ ବନ୍ଦର ଡାକରା ଦେଇଛନ୍ତି। SC ST ସଂଗଠନ ସମେତ ବିଭିନ୍ନ ସଂଗଠନ ଗୁଡ଼ିକ ମଧ୍ୟ ସଂଗଠନ ଦେଇଛି। ଆମେ ବର୍ତ୍ତମାନ ମାଲକାନଗିରିରେ ଅଛୁ। ମାଲକାନଗିରିର ଯଦି ଅବସ୍ଥା କହିବା, ଜିଲ୍ଲା ସଦର ମହକୁମା ସମେତ ସମସ୍ତ ବ୍ଲକରେ ଏହା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତା ମଧ୍ୟରେ ଯେଉଁ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି, ଯଦି ବା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଚାଲିଛି। ଆପଣ ଦେଖିପାରୁଥିବେ ଶହ ଶହ ଗାଡ଼ି ଗୁଡ଼ିକ କିଭଳି ରାଜରାସ୍ତାରେ ଛିଡ଼ା ହେଇଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ସଂଗଠନ ଯେଉଁ ମାଲକାନଗିରି ରହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଭାଇ ଆଜ୍ଞା, କହିବେ କ'ଣ ଯେଉଁ ଆପଣଙ୍କର ସଂରକ୍ଷଣ ନୀତି ବିରୋଧରେ ଆଜି ଭାରତ ବନ୍ଦ ଡାକରା, କ'ଣ କହିବେ?
ଆଜି ବାସ୍ତବରେ ଅନୁସୂଚିତ ଜାତି ଜନଜାତିକୁ ଯେଉଁ କ୍ରିମିଲେୟର ଶ୍ରେଣୀଭୁକ୍ତ କରାଗଲା, ଯେଉଁଟାକି ଭାରତ ସମ୍ବିଧାନର ଆର୍ଟିକାଲ 341 and 342ରେ ଏହି ପ୍ରକାର ରୁଲ୍ ନାହିଁ, ତେଣୁ ଆକୁ ଆମେ ବିରୋଧ କରୁଛୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ତ କେବେ ଆମେ ବିରୋଧ କରିବୁ ନାହିଁ। ଆମର ଏତିକି କଥା ହେଲା ଯେ ଆଇନ ଅନୁଯାୟୀ କରାଯାଉ, ଯାହା ବି କରାଯାଉ। କାରଣଟା ହେଉଛି ଯେକୌଣସି ନ୍ୟାୟ ଯେତେବେଳେ ଡିସଚାର୍ଜ କରାଯାଏ, ତାର ଏଭିଡେନ୍ସ, ତାର ତଥ୍ୟକୁ ନେଇକି କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଭାବେ ଅନୁସୂଚିତ ଜାତି ଜନଜାତି ଭିତରେ କୋଟା ଭିତରେ କୋଟା କରିବା ଯେଉଁ ବର୍ଗୀକରଣ କରାଗଲା, ଏଇଟା ପୁଣି ଥରେ ଗୋଟେ ସମୂହକୁ ଡିଭାଇଡ଼ କରିଦିଆଯାଉଛି, ଯେଉଁଟାକି divide and rule policy. Bahujan Samaj ବା ଅନୁସୂଚିତ ଜାତି ଅନୁସୂଚିତ ଜନଜାତି କେବେ ମଧ୍ୟ ଡିଭାଇଡ଼ ଚାହେଁ ନାହିଁ। ଗୋଟେ ବର୍ଗୀକରଣ, ଗୋଟେ ସମୂହକୁ ଯଦି ଡିଭାଇଡ଼ କରିଦିଆଯାଏ, ତାହେଲେ ତାଙ୍କ ଭିତରେ ପୁଣି ଫାଟକ ଦେଖାଯିବ। ସେ କଥା ଆଜି ଅନୁସୂଚିତ ଜାତି ଜନଜାତି ଭାରତ ସାରା ଜାଣିଦେଲେ, ତେଣୁ ଆଜି ରାଜରାସ୍ତାକୁ ଆସିଛନ୍ତି। ଏହି ଆନ୍ଦୋଳନଟା କେବଳ ଯେ ମାଲକାନଗିରି ଟାଉନ ନୁହଁ, 7ଟି ବ୍ଲକ ଏବଂ ପଞ୍ଚାୟତ ଲେଭେଲରେ ମଧ୍ୟ ଏହାର ବାର୍ତ୍ତା ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ବର୍ଗୀକରଣକୁ ନେଇକି ବର୍ତ୍ତମାନ ସେମାନେ ପ୍ରଶ୍ନ ଉଠୁଛି। ଆମ ସହିତ ଅଛନ୍ତି ଆଉ ଜଣେ ନେତା ଅଛନ୍ତି, ପ୍ରଭାକର ହନ୍ତାଳ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରେ, ଆଜ୍ଞା କ'ଣ କହିବେ ଆଜିର ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ?
ଅଗଷ୍ଟ 1ରେ ମାନ୍ୟବର ସୁପ୍ରିମକୋର୍ଟ SC ST ଆରକ୍ଷଣ ଭିତରେ ସେ ଯେଉଁ ବର୍ଗୀକରଣ ନୀତି ସେ ରାୟ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ। ସେଥିପାଇଁ ଅଲ୍ ଓଡ଼ିଶା SC ST ସମନ୍ୱୟ ଯେଉଁ କମିଟି ଭାରତ ବନ୍ଦର ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସମର୍ଥନ କରିକିରି ରାଜରାସ୍ତାକୁ ଆସିଛି ଭାରତ ବନ୍ଦ ପାଇଁ, ନିଜର ହକ୍ ଅଧିକାର ହାସଲ କରିବା ପାଇଁ। ଏହାଦ୍ୱାରା ମାନେ SC ST ମାନଙ୍କ ଭିତରେ ଭାଇଚାରା ନଷ୍ଟ ହେବା ସହିତ ଆମ ଭାରତ ଦେଶର ସମ୍ବିଧାନ ପ୍ରଣେତା ଜନକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ମଧ୍ୟ ଅପମାନ ଆସୁଛି ଏହାଦ୍ୱାରା। ସେଥିସକାଶେ ଆମର ହକ୍ ଅଧିକାର ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବର୍ଗୀକରଣ କଥା ଉଠୁଛି, ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଯେଉଁ କ୍ରିମିଲେୟାର ଯେଉଁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି, ତାକୁ ବିରୋଧ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ସରକାରଙ୍କ ପକ୍ଷରୁ କିମ୍ବା ସୁପ୍ରିମକୋର୍ଟ ପକ୍ଷରୁ ଏଇ ଯେଉଁ ନିୟମକୁ ରଦ୍ଦ କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.